ସକାଳୁ ସକାଳୁ ଆମେ ରେଡ଼ି ହେଇ ବାହାରିଗଲୁ ମା ଦୁର୍ଗାଙ୍କ ଦର୍ଶନ ପାଇଁ। ଆମେ ସେଠି ପହଞ୍ଚି ଯାଇ ସିନ୍ଦୁର, ଶଙ୍ଖା, ଦୀପ ମାଆଙ୍କ ପାଇଁ କିଣି ଆଣିଲୁ। ତାପରେ ମୋ ସ୍ୱାମୀ ଗଲେ ଟିକେ ଗୋଡ଼ ହାତ ଧୋଇବା ପାଇଁ। ଗୋଡ଼ ହାତ ଧୋଇ ସାରିକିରି ଆମେ କ'ଣ କଲୁ, ମାଆଙ୍କର ଟିକେ ଆଳତି କଲୁ। ତାପରେ ମାଆଙ୍କ ପାଇଁ ଆଳତି ପାଇଁ ସଜା ହେଉଥିବା ଦୀପକୁ ଯାଇକି ଆମେ ଦେଖିଲୁ। ତାପରେ ଭିତରକୁ, ମନ୍ଦିର ଭିତରକୁ ପଶି ମା ଦୁର୍ଗାଙ୍କୁ ବର୍ଷେ ଅପେକ୍ଷା କଲା ପରେ ମା ଆସିଛନ୍ତି, ତାଙ୍କ ଦର୍ଶନ ପାଇଁ ମୁଁ ତ ଧନ୍ୟ ହେଇଗଲି। ତାପରେ ମୋ ସ୍ୱାମୀ ତାଙ୍କ ମାଆଙ୍କ ଭିଡ଼ିଓ କରିବା ସହ ମୋ ଭିଡ଼ିଓ ମଧ୍ୟ କଲେ। ତାପରେ ଆମେ ସେଠୁ ମୋ ବସ୍ ଧରି ତରତର ହେଇକି ବାହାରିଗଲୁ ରିଲାଏନ୍ସକୁ, ରିଲାଏନ୍ସ ଫ୍ରେଶ୍, କାହିଁକିନା ଆମର ପୂଜା ପାଇଁ କିଛି ଗ୍ରୋସରୀ କିଣିବାର ଅଛି। ଆମେ ସେଠି ପହଞ୍ଚି ସବୁ ଗ୍ରୋସରୀ କିଣାକିଣି କରିକିରି ତାପରେ ଆମେ ଆସିଲୁ ମୋ ବସ୍ ଷ୍ଟାଣ୍ଡକୁ। କିନ୍ତୁ ଯୋଗ ଏତେ ଖରାପ, ପୂଜା ପାଇଁ ଏବେ ମୋ ବସ୍ 2ଟାରୁ ବନ୍ଦ ହେଇଯାଉଛି, ତ ସେଥିପାଇଁ ଆଉ ମୋ ବସ୍ ମିଳିଲାନି। ଆମେ ବାଧ୍ୟ ହେଇକି କ'ଣ କଲୁ, ଅଟୋ ବୁକିଂ କରିକିରି ସବୁ ଜିନିଷ ନେଇକି ଘରକୁ ପଳେଇ ଆସିଲୁ। ତାପରେ ଘରେ ଆସି ଗ୍ରୋସରୀ ଜିନିଷ କଢ଼ାକଢ଼ି କରିକି ଦେଖିଲୁ, ମୋ ଜନ୍ମଦିନ ପାଇଁ ମୋ ସ୍ୱାମୀ କ'ଣ କରିଛନ୍ତି, ନ୍ୟୁ ଫୋନ୍ କିଣିଛନ୍ତି। ସେଇଟା ମୋତେ ଏବେ ଦେଖାଉଛନ୍ତି, ଚାଲନ୍ତୁ ଦେଖିବା।
ଏଇଟା ମୋ ଜନ୍ମଦିନ ନା? ଜୋର କହୁନ।
ତିନି। ଚାର୍ଜିଂ କେବୁଲ।
ତାପରେ ଫୋନ୍ଟା ଦେଖୁନ ଆଗେ, ଫୋନ୍ଟା ଦେଖିବା। ଦେଖ, ଆମ ବାବୁ ମୋ ପାଇଁ ନୂଆ ଫୋନ୍ ଆଣିଛନ୍ତି ଦଶହରାର ଜନ୍ମଦିନ ଗିଫ୍ଟ।
ଡକୁମେଣ୍ଟ, ଫଟୋ ଡକୁମେଣ୍ଟ ଆଡାପ୍ଟର ନାହିଁ।
କେତେ ପଇଲା? ଦେଖେଇଲ ଫୋନ୍ଟା ଦେଖା। ରାଧେ ମା ରଖିଦେଇଛ। ଆଉ କ'ଣ ଗିଫ୍ଟ ସବୁ ମିଳିଥିଲା ଦେଖାଇଦିଅ, ଗିଫ୍ଟ ପ୍ୟାକେଜ୍। ଆଉ ଏଇଟା ମୋବାଇଲ ଷ୍ଟାଣ୍ଡଟା ନା? ତାପରେ ଆଉ କ'ଣ ଦେଇଛନ୍ତି ଗିଫ୍ଟ? ଏଇଟା ଗୋଟେ ଇୟରକଡ଼। ହଁ।
କେବୁଲ ପ୍ରୋଟେକ୍ଟର ଗୋଟେ ଏଇଠି ଲାଗେ।
ଆଉ ଗୋଟେ ଯୋଉ
ଚାର୍ଜର ଏଇ ଜାଗା ଲାଗିଲେ ଏଇଟା ଛିଡ଼ିବନି।
ଆଚ୍ଛା। ହଁ, ସେଇଟା ମୋର ବି ଛିଡ଼ି ଯାଉଛି ନା, ମୋର କାମ ଦେବ।
ଆଉ ଏଇଟା ମୋବାଇଲ ସଫା କରିବା ପାଇଁ ଲିକ୍ୱିଡ଼।
ଆଉ ଏତେ ଗୁଡ଼ା ମୋ ମୋବାଇଲ ପାଇଁ ମିଳିଛି ଆଉ ନା କ'ଣ? ଦେଖ।
ମୋବାଇଲ ଫୋନ୍ କୋଉଠି ଆସୁଛି ଦେଖନ୍ତୁ।
ବୋନସିନି ମୋବାଇଲ ଦୋକାନ, ମାନେ ୟୁଟ୍ୟୁବ୍ ସର୍ଚ୍ଚ କରିଦେବେ, ଆପଣମାନେ ଜାଣିପାରିବେ। ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ଏଇ ବୋନସିନି ହଁ, ମୋବାଇଲ ଦୋକାନକୁ ପଳେଇବେ, ବହୁତ ଶସ୍ତାରେ ବଢ଼ିଆ ଫୋନ୍ ମିଳୁଛି।
ଗିଫ୍ଟ ମଧ୍ୟ 8-10ଟା ଗିଫ୍ଟ।
ହଁ, 8-10ଟା ଗିଫ୍ଟ ନା, ବହୁତ 8-10ଟା ଗିଫ୍ଟ ମିଳୁଛି। ଆଉ ଯେଉଁମାନେ ଯିବେ ମୋ ସାଙ୍ଗରେ ଯୋଗାଯୋଗ କରିଦେବେ, ସେମାନଙ୍କୁ ଫ୍ରି ମିଳିବ ଆହୁରି ନା କଣ?
ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଜରୁର।